ଜନଗଣକୁ କହୁଛୁ, ଆଗାମୀ ଦିନରେ ଏଇସବୁ ସମସ୍ୟା ବିରୁଦ୍ଧରେ ଦୃଢ଼ ସ୍ୱରୋତ୍ତୋଳନ କରିବା ଦରକାର, ଏଇସବୁ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ଦରକାର। ଛାତ୍ରୀମାନେ ସୁରକ୍ଷିତ ନିଅନ୍ତୁ, ସେଠି ନିରାପତ୍ତାର ସୁରକ୍ଷା ବନ୍ଦୋବସ୍ତ କରିବାକୁ ସୁନିଶ୍ଚିତ କରିବା ଦରକାର ଅଛି।
ପେଟ୍ରୋଲ ଯୋଗେଇଲା କିଏ, ଡିଆସିନ୍ ମାରିଲା କିଏ, ସେଠି ଭିଡ଼ିଓ କ୍ୟାମେରା ଭିଡ଼ିଓ ସୁଟିଂ କରୁଥିଲା, ଏଗୁଡ଼ା ସବୁ ତଦନ୍ତର ପରିସରଭୁକ୍ତ କରାଯାଉ।
ନା, ସନ୍ନ୍ୟାସୀ ମୃତ୍ୟୁଟା ଆମେ କହୁଛୁ କେବଳ ମୃତ୍ୟୁ ନୁହଁ, ଏ ଗୋଟେ ଷଡ଼ଯନ୍ତ୍ର, ତାକୁ ମାରି ଦିଆଯାଇଛି କହିଲେ ଭୁଲ ହେବନି। ତେଣୁ ଏଇ ମୃତ୍ୟୁର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯିବା ଦରକାର, ତା ପରିବାରକୁ ସର୍ବନିମ୍ନ 1 କୋଟି ଟଙ୍କାର ସହାୟତା ଏବଂ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଯେଉଁଭଳି ଭାବରେ ଛାତ୍ରୀମାନେ ସୁରକ୍ଷିତ ନିଅନ୍ତୁ, ସେଠି ନିରାପତ୍ତାର ସୁରକ୍ଷା ବନ୍ଦୋବସ୍ତ କରିବାକୁ ସୁନିଶ୍ଚିତ କରିବା ଦରକାର ଅଛି। ଏବଂ ଏହା ବିରୁଦ୍ଧରେ ସାରା ଓଡ଼ିଶାରେ ଏସ୍ୟୁସି ପାର୍ଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେଣୁ ବିଭିନ୍ନ ଜାଗାରେ ଏସ୍ୟୁସି ପାର୍ଟିର ରାଜ୍ୟବ୍ୟାପୀ ବି ବିଭିନ୍ନ ଜାଗାରେ ପ୍ରତିବାଦ କରାଯାଉଛି। ଏଠି ମାଷ୍ଟରକ୍ୟାଣ୍ଟିନ୍ ଛକରେ ବି ଆମେ ପ୍ରତିବାଦ କରିଛୁ। ଆପଣମାନେ ଦେଖୁଛନ୍ତି, ଜନଗଣ ସ୍ୱତଃପ୍ରବୃତ୍ତ ଭାବରେ ୟାକୁ ସପୋର୍ଟ କରିଛନ୍ତି। ତେଣୁ ଆମେ ଜନଗଣକୁ କହୁଛୁ, ଆଗାମୀ ଦିନରେ ଏଇସବୁ ସମସ୍ୟା ବିରୁଦ୍ଧରେ ଦୃଢ଼ ସ୍ୱରୋତ୍ତୋଳନ କରିବା ଦରକାର, ଏଇସବୁ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ଦରକାର। ସରକାର 24 ଘଣ୍ଟା ଭିତରେ ଦେଇନାହାନ୍ତି। ସରକାର 8 ବର୍ଷ 8 ମାସ ଭିତରେ ପିଲାଟିକି ମାରିଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ବିଜେପି ସରକାର। ସମସ୍ତ ତାଙ୍କର କଲେଜର ପ୍ରିନ୍ସିପାଲ, କଲେଜର HOD, police officer, ମନ୍ତ୍ରୀ, ଏମ୍ଏଲ୍ଏ ସମସ୍ତଙ୍କୁ ସେଠି ଆପ୍ରୋଚ୍ କରିଛି, ସବୁ ସ୍ତରରେ ତାର ଗୁହାରି ଜଣେଇଛି। ବରଂ ସରକାର ଯୋଗୁଁ ପଦକ୍ଷେପ ନେଇ ସରକାର ମାରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ବିଜେପି ସରକାରକୁ ଦାୟୀ କରୁଛେ। ମୃତ୍ୟୁ କ୍ଷେତ୍ରରେ ବିଜେପି ସରକାର ହିଁ ଦାୟୀ।
ଘଟଣା ଏଇ 3 ଦିନ ତଳେ ଘଟିନି, ଘଟଣା 8 ମାସ ପୂର୍ବରୁ ଘଟିଛି। ଏମାନେ ନୀରବ ରହିଛନ୍ତି। ଆଉ କେଉଁ ହିସାବରେ କହୁଛନ୍ତି ଯେ ଆମେ 3 ଦିନ ଭିତରେ ଆକ୍ସନ୍ ନେଇଛୁ ବୋଲି? ଆମେ ନା, ଆମେ ଚାହୁଁଛୁ ତାର ସବୁ ଜିନିଷକୁ ତାର ପରିସରଭୁକ୍ତ କରାଯାଉ। ଯେଉଁ ଘଟଣାରେ ସେମାନେ 8 ମାସ ଧରି ଗୋଟେ ପିଲାକୁ ଟର୍ଚର କଲେ, ପିଲାମାନଙ୍କର ସିଗ୍ନେଚର କ୍ୟାମ୍ପେନିଂ କରିକିରି ତା ଚରିତ୍ର ସଂହାର କଲେ, ତାକୁ ଝିଅଟା ଖରାପ, ସାର୍ ଭଲ, ଏଇଭଳି ଗୋଟେ ପ୍ରଚାର କଲେ, ଏ ସମସ୍ତଙ୍କୁ ପରିସରଭୁକ୍ତ କରାଯାଉ। ତାପରେ ସିଏ ଯେଉଁଦିନ ମରିଲା, କିଏ ତାକୁ ପେଟ୍ରୋଲ ଢାଳିଲା, ପେଟ୍ରୋଲ ଯୋଗେଇଲା କିଏ, ଡିଆସିନ୍ ମାରିଲା କିଏ, ସେଠି ଭିଡ଼ିଓ କ୍ୟାମେରା ଭିଡ଼ିଓ ସୁଟିଂ କରୁଥିଲା, ଏଗୁଡ଼ା ସବୁ ତଦନ୍ତର ପରିସରଭୁକ୍ତ କରାଯାଉ। ଆଉ ଗୋଟେ ହେଉଛି, ସେ ପିଲା ଯେ ପଡ଼ିଯାଇଛି, ତାକୁ ଯେଉଁ ଆତ୍ମ ରକ୍ଷା କରିବାକୁ ଚେଷ୍ଟା କରୁଥିଲା, ଗୋଟେ ପିଲା ପଡ଼ିଯାଇକି ହସ୍ପିଟାଲ ଅଛି, ତା କଥା କେହି କହୁନାହାନ୍ତି। ତାକୁ ମଧ୍ୟ ସରକାର କ୍ଷତିପୂରଣ ଦିଅନ୍ତୁ। ତାକୁ ମଧ୍ୟ ସରକାର ତାକୁ ବୀରତ୍ୱର ଗୋଟେ ସମ୍ମାନ ପ୍ରଦର୍ଶନ କରିକିରି ତାକୁ ଗୋଟେ ଉଚିତ କ୍ଷତିପୂରଣ ଦିଅନ୍ତୁ, ତାର ଚିକିତ୍ସାର ସମ୍ପୂର୍ଣ୍ଣ ରୂପେ ସୁବନ୍ଦୋବସ୍ତ କରନ୍ତୁ, ଏଇ ଦାବି ଆମେ କରୁଛୁ। ଆଉ 20 ଲକ୍ଷ ଟଙ୍କା ଦେଇକିରି ଖସିଯିବାକୁ ବସୁଛନ୍ତି। 20 ଲକ୍ଷ ନୁହେଁ, ଆମେ ଦାବି କରୁଛୁ 1 କୋଟି ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ ତାଙ୍କ ପରିବାରକୁ।